ଅଗ୍ନିକାଣ୍ଡରେ ତିନି ବଖରା ନଷ୍ଟ। ଖଇରା ତହସିଲ ଗଡ଼ପୋଖରୀ ପଞ୍ଚାୟତ ବଡ଼ଦାଣ୍ଡ ଗାଁରେ ଅଗ୍ନିକାଣ୍ଡଘଟି ତିନିବଖରା ସମେତ 70,000 ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଏହି ଗ୍ରାମର କନକ ମୁଦୁଲି, ଅନୁ ମୁଦୁଲି ଓ ବର୍ଷା ମୁଦୁଲିଙ୍କ ଘରେ ନିଆଁ ଲାଗିଯାଇଥିଲା। ଏହା ଦେଖି ଅଞ୍ଚଳବାସୀ ନିଆଁକୁ ଆୟତ୍ତ କରୁଥିବା ବେଳେ ସ୍ଥାନୀୟ ଦମକଳ କେନ୍ଦ୍ରକୁ ଖବର ଦେଇଥିଲେ। ଖବର ପାଇ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ତିନିଟି ପରିବାରର ତିନି ବଖରା ସମେତ 70,000 ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ବିପନ୍ନ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।